ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି। କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ୍ ହେଉଛି ସେଟା କୁହନ୍ତୁ। ଏବେ କିଏ ତାଙ୍କୁ ସେ ଡାଟାଟା ଦେଉଛି ଯାହା ମାଧ୍ୟମରେ ସେ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି ବର୍ତ୍ତମାନ। ଏବେ ବି ଚ୍ୟାଲେଞ୍ଜ କରି କହୁଛି, ଖୋଲାଖୋଲି ଭାବେ କହୁଛି, ଆସନ୍ତୁ ସାମ୍ନାସାମ୍ନି ବସିବା, ଏମିତି ପ୍ରେସ୍ କ୍ୟାମେରା ଲଗାଇଦେବା, ଆଲୋଚନା କରିବା, କେଉଁଠି ଭୁଲଭାଲ ହେଇଛି, କେଉଁଠି ଦୁର୍ନୀତି ହେଇଛି, ସେ ବିଷୟରେ କଥା ହେବା। ସେ ଯୋଗୁଁ ତ ବିଜୟ ମହାପାତ୍ର ରାଜ୍ୟସଭା ଯିବାକୁ ଚାହାନ୍ତି ନାହିଁ, ଏଇଟା ଖୋଲାଖୋଲି ଭାବେ ମୁଁ କହୁଛି। ସେ ମୋତେ କେବେ କହିନାହାନ୍ତି, ମୁଁ ବି କେବେ ଚାହେଁନି। ଆପଣ ଦେଖିବେ, ମୁଁ ଘଟଣାଟି ଆରମ୍ଭ କଲି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ରୁ, ଶେଷ ହେଲା ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି। ମାନେ ଦେଖନ୍ତୁ, ତା ସ୍ପେକ୍ଟ୍ରମଟା ଦେଖନ୍ତୁ, ଗୋଟେ ପଶ୍ଚିମ ଦିଗ, ଗୋଟେ ପୂର୍ବ ଦିଗ ହେଲା ବେଳକୁ ମଝିରେ ପୁଣି ମଝିରେ ବିଜୟ ମହାପାତ୍ରଙ୍କୁ ଟାଣିକି ନେଇ ଆସିଲେ। ମୁଁ ମୂଳରୁ କହିଛି ଆପଣ ସମସ୍ତଙ୍କୁ, ଦୟାକରି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟାଣିକି ଆଣନ୍ତୁନି, ତାଙ୍କର କୌଣସି ସମ୍ପର୍କ ନାହିଁ। ହଁ, ମୁଁ ବି କାଲି ବିଳମ୍ବ ରାତିରେ ଦିଲ୍ଲୀରୁ ପହଞ୍ଚିଲି ଏବଂ ଏ ଖବରଟି ମୁଁ ପାଇଲି, ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଲି। କାରଣ ଆପଣ ଦେଖିବେ, ଘଟଣାଟି ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ଆରମ୍ଭ ହେଲା ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି, ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରିଛି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି। ତାପରେ ପୁଣି ଆରମ୍ଭ ହେଲା ଯେ ମିଡ୍ ନାଇଟ୍ ଅପରେସନ୍ ବୋଲି ଗୋଟେ ମିଡ୍ ଡେ ଅପରେସନ୍ କରାହେଲା। ମିଡ୍ ନାଇଟ୍ ଅପରେସନ୍କୁ ଯୋଡ଼ିକି ସେମିତି କଲେ ମିଡ୍ ଡେ ଅପରେସନ୍, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିଦେଲେ ସେଥିରେ। ତା ପରବର୍ତ୍ତୀ ପୁଣି ଗୋଟେ ଆଲିଗେସନ୍ ଆସିଲା ଯେ ମୁଁ କେନ୍ଦ୍ରାପଡ଼ା ଯିଏ MP ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମୁଁ ହରେଇଦେଲି କାଳେ। ଏବଂ ତା ସହିତ କେତେବେଳେ ଲ୍ୟାଡ୍ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି ଏକଥା ମଧ୍ୟ କହିଲେ। ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମ ତ ଜାଣିବା ଉଚିତ କେଉଁଟା ପ୍ରକୃତରେ ସତ। ଏଇଟା ଫାଇନାଲ ଲିଷ୍ଟ ତ? ଯଦି ଏଇଟା ଫାଇନାଲ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି। କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ପାଖାପାଖି ମୋତେ 90,000 ଭୋଟ ମିଳିଥିଲା ମୋ ସପକ୍ଷରେ, 90ରୁ 91,000 ଭୋଟ। ତ କାହାକୁ ମୁଁ ହଇରାଣ କରୁଛି? ଏବଂ ମୁଁ ମଧ୍ୟ ଦେଖିଲି କିଛି ଗ୍ରୁପ୍ ହେଇକି ଯାଇଥିଲେ ଗତକାଲି ନବୀନ ବାବୁଙ୍କ ସହ ଦେଖା କରିବା ପାଇଁ। ଯଦି ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ, ଏଇ ବିଧାନସଭା ଇଲେକ୍ସନ୍ ଯେଉଁଟା ଗତ 2024ରେ ହେଇଥିଲା, ପ୍ରାୟ ସମସ୍ତେ ମୋତେ ବିରୋଧ କରିଥିଲେ ଏବଂ ଖୋଲାଖୋଲି ଭାବେ ବିରୋଧ କରିଥିଲେ। ଯେତେବେଳେ ଇଲେକ୍ସନ୍ ପାଖେଇ ପାଖେଇ ଆସିଲା, ସମସ୍ତେ ଗୋଟେ ଗୋଟେ କରି ବିରୋଧ କଲେ। ସେଟା ଆମେ ଖୋଲାଖୋଲି ସମସ୍ତେ ଜାଣିଛନ୍ତି ମଧ୍ୟ। ତ କାହା କଥାରେ ନବୀନ ବାବୁ ଏ ନିଷ୍ପତ୍ତିରେ ପହଞ୍ଚିଲେ, ସେ ଏବେ ପ୍ରଶ୍ନ ଉଠୁଛି, ସେଇଟା ଜାଣିବା ଦରକାର। ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ୍ ହେଉଛି ସେଟା କୁହନ୍ତୁ। ଏବେ କିଏ ତାଙ୍କୁ ସେ ଡାଟାଟା ଦେଉଛି ଯାହା ମାଧ୍ୟମରେ ସେ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି ବର୍ତ୍ତମାନ। ତ ଆପଣ ଦେଖିବେ, କୌଣସି ଗୋଟେ ଆଲିଗେସନର କିଛି ଭିତ୍ତିଭୂମି ନାହିଁ ତାର। ସବୁଦିନ ଗୋଟେ ନୂଆ ନୂଆ ଆଲିଗେସନ୍ ଲାଗିଲା ଏବଂ କାଲି ବୋଧେ ଶେଷ ହେଲା ଯେ ଆପଣ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ମୁଁ ଜାଣିବା ଭିତରେ ତ ପାଟକୁରାବାସୀ ସମସ୍ତଙ୍କର ସମର୍ଥନ ଅଛି। ଯେଉଁମାନେ ଭଲ ପାଇକି ମୋତେ ପଠେଇଛନ୍ତି, ତାଙ୍କ ସହିତ ମୁଁ ଯୋଡ଼ି ହେଇକି ରହୁଛି ଏବଂ ଯାହା କାମ କରିବା କଥା ମୋତେ କାମ ଚାଲିଛି। ତ ମୁଁ ଏଇଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି। ଆଚ୍ଛା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ମୁଁ କାଳେ ବିଧାୟକମାନଙ୍କୁ ଡାକିକି ଗ୍ରୁପିଜିମ୍ କରୁଥିଲି, ଆଚ୍ଛା, କେଉଁ କେଉଁ ବିଧାୟକମାନଙ୍କୁ ଗ୍ରୁପିଜିମ୍ କରୁଥିଲି ତାଙ୍କ ନାଁଟା ନେଲେ ଭଲ ହେବ। ସେ ବିଧାୟକମାନେ କିଏ, ସେ ବିଧାୟକମାନଙ୍କୁ ପଚାରିଲେ ହେବ। ତାପରେ ଆପଣ କହିଲେ ଯେ ମୁଁ ବିଜୟ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇବା ପାଇଁ ଚେଷ୍ଟା କରୁଥିଲି, ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଥିଲି।
ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଯାହା ଚର୍ଚ୍ଚା ହଉଛି ରାଜନୀତିରେ।
ସେଟା ଆଉ ଗୋଟେ ମିଛ କଥା। ସେ ଯୋଗୁଁ ତ ବିଜୟ ମହାପାତ୍ର ରାଜ୍ୟସଭା ଯିବାକୁ ଚାହାନ୍ତି ନାହିଁ, ଏଇଟା ଖୋଲାଖୋଲି ଭାବେ ମୁଁ କହୁଛି। ସେ ମୋତେ କେବେ କହିନାହାନ୍ତି, ମୁଁ ବି କେବେ ଚାହେଁନି। ଆପଣ ଦେଖିବେ, ମୁଁ ଘଟଣାଟି ଆରମ୍ଭ କଲି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ରୁ, ଶେଷ ହେଲା ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି। ମାନେ ଦେଖନ୍ତୁ, ତା ସ୍ପେକ୍ଟ୍ରମଟା ଦେଖନ୍ତୁ, ଗୋଟେ ପଶ୍ଚିମ ଦିଗ, ଗୋଟେ ପୂର୍ବ ଦିଗ ହେଲା ବେଳକୁ ମଝିରେ ପୁଣି ମଝିରେ ବିଜୟ ମହାପାତ୍ରଙ୍କୁ ଟାଣିକି ନେଇ ଆସିଲେ। ମୁଁ ମୂଳରୁ କହିଛି ଆପଣ ସମସ୍ତଙ୍କୁ, ଦୟାକରି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟାଣିକି ଆଣନ୍ତୁନି, ତାଙ୍କର କୌଣସି ସମ୍ପର୍କ ନାହିଁ। ଅଯଥା ଜବରଦସ୍ତି ଆପଣ ମାନେ ଗୋଟେ ପଲିଟିକାଲି ଆଟାକ୍ କରିବାକୁ ଚାହୁଁଛନ୍ତି, ମାନେ ମନ ଇଚ୍ଛା କାହାକୁ ଟାଣିକି ଆଣିବେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ରାଜ୍ୟସଭା ଇଲେକ୍ସନ ବିଷୟରେ ଆପଣମାନେ ଯେଉଁ କଥା ହେଉଛନ୍ତି, ରାଜ୍ୟସଭା ଇଲେକ୍ସନ କମ୍ପ୍ଲିଟ୍ ଡେଟ୍ ଆନାଉନ୍ସ ହେଇନି କି କେବେ ହବ। ଆମେ ଖାଲି ଜାଣିଛେ ଏପ୍ରିଲ ବୋଧେ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତେ ନିର୍ବାଚିତ ହେଇକି ଯିବା କଥା। ଚାରୋଟି ଆସନ ଖାଲି ହେଉଛି, ତ ଚାରିଟି ଲୋକ ଯିବେ ପୁଣି। ଏବଂ ଆମର ତିନିଟି ମୁଖ୍ୟ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ। କେହି ପ୍ରାର୍ଥୀ ଦେଇନାହାନ୍ତି। ତା ଛଡ଼ା ଅନ୍ୟମାନେ କିଏ ସ୍ୱାଧୀନ ଭାବେ ଛିଡ଼ା ହେବେ, ସେ କଥା ବି ଆମେ ଜାଣିନୁ। ଏବଂ ରାଜ୍ୟସଭା ବିଷୟରେ ଏତେ ଆଲୋଚନା କରୁଛନ୍ତି, ମୋତେ ବି ବିଧାନସଭା ଜଣେ ଆପଣଙ୍କ ବନ୍ଧୁ ଜଣେ ପଚାରିଲେ, ଆପଣଙ୍କ ମତ କ'ଣ ରହିବ? ଆମେ ଜାଣିନୁ କିଏ ପ୍ରାର୍ଥୀ। ଯଦି ଚାରିଟା ଆସନ ଖାଲି ରହୁଛି ଏବଂ ଚାରିଜଣ ନୋମିନେସନ୍ କଲେ, ତାହେଲେ ତ ଆଉ କଣ୍ଟେଷ୍ଟ ହେବନି, ସେଇ ଚାରିଜଣ ଯାକ ହେଇଯିବେ। ତାଠୁ ପାଞ୍ଚ ଜଣ ହେଲେ ଆପଣ କଣ୍ଟେଷ୍ଟ ହେବ। ଆମେ କିଛି ଜାଣିନୁ ସେ ବିଷୟରେ, ମୁଁ ତ କିଛି ଜାଣିନି। ମୁଁ ଯେତିକି ବୁଝୁଛି ତ ରାଜ୍ୟସଭା କଥାଟାକୁ ବି ଭୁଲରେ ଆଣିଲେ। ରାଜ୍ୟସଭା କଥା ଆଉ ପାଟକୁରାବାସୀ ହଇରାଣ ହେବା ମତଲବ ଦୁଇଟା ଅଲଗା ଅଲଗା ଜିନିଷ। ମୁଁ କହୁନି ସ୍ୱାଧୀନ ପ୍ରାର୍ଥୀ ଆସିବେ ବୋଲି, ମୁଁ ଆପଣଙ୍କୁ ଦେଖେଇଦେଲି, ଚିତ୍ରଟା ଦେଖେଇଲି ଆପଣଙ୍କୁ। ଏ ଚାରିଜଣ ଯିବେ, ଚାରିଜଣ ଆସିବେ, ସେ କେଉଁ ଚାରିଜଣ ମୁଁ ଜାଣିନି। ମୁଁ ନୂଆ ଭାବେ ବିଧାୟକ ହେଇଛି, ମୁଁ ସମସ୍ତଙ୍କୁ ବି ଜାଣିନି। ଆଗରୁ ଯେ ପୁରଖା ନେତା, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇନି। ଆମେ କେଉଁ, ଏଇଟା ଦଳୀୟ ନିଷ୍ପତ୍ତି ନା, ଏଇଟା ତ ମୋ ନିଷ୍ପତ୍ତି ନୁହେଁ, ଦଳ ନିଷ୍ପତ୍ତି ଯାହା ନେବେ, ଯେକୌଣସି ଦଳ ହଉ। ପ୍ରଥମ ଅଭିଯୋଗ ଉପରେ କଥା ହେବା। ଶେଷ ଅଭିଯୋଗଟା ତ ଗତକାଲି ରାତିରେ ହେଇଛି। ସେଥିରେ ରାଜ୍ୟସଭା ଆଉ ବାପାଙ୍କ କଥା କିଛି ଇଏ ହେଇନି, ସେଥିରେ ପାଟକୁରାବାସୀଙ୍କ କଥା ହେଇଛି। ଖୋଲାଖୋଲି ଭାବେ ଆମେ ଯାହା ଆଲୋଚନା କରିବା। ତ ନବୀନଙ୍କ ସହିତ ଭେଟିଲି ଗତ ବିଧାନସଭା ଡିସେମ୍ବର ଆମେ କେତେ 9 ତାରିଖ ବୋଧେ ଶେଷ ହେଇଥିଲା। ତ ପାଖାପାଖି ସେଇ ଶେଷ ବେଳକୁ ମୁଁ ହାଉସ୍ରେ ଥାଏ, ନବୀନ ବାବୁ ଆସିଲେ ଏବଂ ତାଙ୍କୁ ମଧ୍ୟ ଥରେ ଆମେ ତାଙ୍କ ଗାଡ଼ି ପାଖରୁ ଆମେ ନେଇକି ଆସିଥିଲୁ। ଶେଷ ବେଳକୁ ମଧ୍ୟ ମୋତେ ପଚାରିଥିଲେ, "How's your father?" ମୋତେ କହିଥିଲେ। ଏଇ ଗତ ବିଧାନସଭା ମାନେ ଡିସେମ୍ବର 8, 9, 10, ଏଇ 7, 8, 9 ଏଇ ସମୟ ଭିତରେ, ପ୍ରକୃତ ତାରିଖଟା ମୋର ମନେ ପଡ଼ୁନି। ତ ସେଇ ସମୟରେ ତାହେଲେ କିଛି କହିନାହାନ୍ତି। ମୋର ଦୁଃଖ ଯେ ଆପଣମାନେ ପାଟକୁରାବାସୀ ହଇରାଣ ହେଉଥିଲେ, ମୋତେ କହିଲେନି କ'ଣ ପାଇଁ? ଥରେ ତ ମୋତେ ପଚାରିଥାନ୍ତେ, ଆଚ୍ଛା ଏଇ କାମଟା ଭୁଲ ହେଉଛି, ଏଇଠି ଟିକେ ତାକୁ ସଂଶୋଧନ କର। ସେ ବିଷୟରେ କିଛି କେହି ପଚାରିଲେନି, ଦଳରୁ କେହି କିଛି କରିନାହାନ୍ତି, ସୋକଜ୍ ନୋଟିସ୍ ବି ଦେଇନାହାନ୍ତି। କ'ଣ ହଠାତ୍ ଏଭଳି ପଦକ୍ଷେପ ନେଲେ? ଏବଂ ବାରମ୍ବାର ଦେଖିବେ ନାନା ପ୍ରକାର ମତ ଦିଆଗଲା। ଏପର୍ଯ୍ୟନ୍ତ ବି କୌଣସି ଆପଣ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ ଯେତିକି ଅଭିଯୋଗ କରାହେଇ କାହାର କାହା ସହିତ କିଛି ମେଳ ଖାଉନାହିଁ। ଦ୍ୱିତୀୟ କଥା, ଆପଣ ଯେଉଁ ଛଡ଼ା ଯେଉଁ ମେଳି କଥା କହିଲେ, ଆପଣମାନେ ଦେଖିଥିବେ, କାରଣ ଯେକୌଣସି ଯିଏ ବି ଶୀତ ଦିନେ ଆପଣ ପିକନିକ୍ କରନ୍ତି, ଇଏ କରନ୍ତି, ଯିଏ ବି ଯୁଆଡ଼େ ଯାଇଥିଲେ, ଆପଣମାନେ ଆପଣମାନଙ୍କର କଲିଗ୍ ମାନେ ବି ଥିବେ, କଭର କରିଥିଲେ ସେ ଇଭେଣ୍ଟକୁ। ମୁଁ ନଥିଲି ସେଠି କୌଣସି ଇଏରେ। ମୁଁ କୌଣସି ଇଏକୁ ଯାଇନି। ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିଥିବେ, କାରଣ ମୁଁ କୌଣସି ଇଭେଣ୍ଟକୁ ଯାଇନି। ଯାହାର ଇଚ୍ଛା ହେଲା ସେ ତାର କଲେ, ଭୋଜି ଭାତ କଲେ, ଖାଇଥିବେ, ମୋର ସେଥିରେ କିଛି ଅସୁବିଧା ନାହିଁ। ବିଧାୟକ ହେଲା ପରେ ଗୋଟେ ବିଧାୟକର କ'ଣ ଦାୟିତ୍ୱ ଥାଏ, ମୁଁ ଟିକେ ବୁଝେଇ ଦେଉଛି ଆପଣଙ୍କୁ। ମୋ ପାଖରେ ଏମଏଲଏ ଲ୍ୟାଡର କଣ୍ଟ୍ରୋଲଟା ମୋ ହାତରେ ଥାଏ, ସବୁ ବିଧାୟକମାନଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀରେ। ଏମଏଲଏ ଲ୍ୟାଡ ଯାହା ପୁରୁଣା ପଇସା ଥିଲା ତାକୁ ବି ଆମେ ଖର୍ଚ୍ଚ କଲୁ। ଏମଏଲଏ ହିସାବରେ ଆମେ ଦେଖିଲୁ ଦାୟିତ୍ୱ ଦେବା, ଯାହା କାମ ଦେବା କଥା ଆମେ ଦେଲୁ। ଯିଏ କହିଲା ଆମ ପାଖରେ କ'ଣ କ'ଣ କାମ ଅଛି, ସିଲେକ୍ସନ୍ କରି। କାରଣ ଏମଏଲଏ ଲ୍ୟାଡଟା ବି ଆପଣଙ୍କୁ ମୁଁ କହିଦେଉଛି, ଗୋଟେ ଏମଏଲଏ ଲ୍ୟାଡ ପ୍ରଥମେ 3 କୋଟି ଥିଲା, ଆମେ ଯେଉଁ ବର୍ଷକୁ 3 କୋଟି ମିଳେ, ଏଥର ସେଇଟା ବଢ଼େଇକି ସରକାର ତାକୁ 5 କୋଟି କଲେ। 3 କୋଟି କଲେ ମୋର 51ଟି ପଞ୍ଚାୟତ, ତାକୁ ଡିଭାଇଡ଼ କରିଦିଅନ୍ତୁ, 6 ଲକ୍ଷ ଖଣ୍ଡେ ପଡ଼ୁଛି। ତଥାପି ଯେଉଁ ଯେଉଁ ଲୋକ ଯିଏ ଯିଏ କହିଛନ୍ତି ଆମର ଏ କାମ ଦରକାର, ସବୁ 100% ୟୁଟିଲାଇଜେସନ୍ ଆମେ କଲୁ ଟଙ୍କାର। ପ୍ରଥମ ଆର୍ଥିକ ବର୍ଷଟା ପୁରୁଣା ଟଙ୍କା ମଧ୍ୟ କିଛି ଥିଲା, ସେ ଟଙ୍କା ପୁରୁଣା ଯିଏ ବିଧାୟକ ଥିଲେ କି ବିଧାୟିକା ଥିଲେ, ତା ଆଗରୁ ଯିଏ ବିଧାୟକ ବିଧାୟକ ଥିଲେ, ସେ ଟଙ୍କା ମଧ୍ୟ ଥିଲା, ତାର ହିସାବ କଲି, ସେ ଟଙ୍କା ବାହାରିଲା, ତାକୁ ମଧ୍ୟ ଦେଲି। ତ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯିଏ କହୁଛନ୍ତି, ମୁଁ ତ ଏବେ ବି ଚ୍ୟାଲେଞ୍ଜ କରି କହୁଛି, ଖୋଲାଖୋଲି ଭାବେ କହୁଛି, ଆସନ୍ତୁ ସାମ୍ନାସାମ୍ନି ବସିବା, ଏମିତି ପ୍ରେସ୍ କ୍ୟାମେରା ଲଗାଇଦେବା, ଆଲୋଚନା କରିବା, କେଉଁଠି ଭୁଲଭାଲ ହେଇଛି, କେଉଁଠି ଦୁର୍ନୀତି ହେଇଛି, ସେ ବିଷୟରେ କଥା ହେବା। ଅଭିଯୋଗଟା ମୋ ଉପରେ ହେଇଛି ନା, ପ୍ରଶ୍ନ ମୁଁ କରୁଛି, ଆପଣ କୁହନ୍ତୁ କ'ଣ ହେଲା। ଏବଂ ଦେଖିବେ ଏଇ ମୁଁ ଆପଣ ହଁ 15 ତାରିଖ ସନ୍ଧ୍ୟାରେ ଯେତିକି ଆଲିଗେସନ ବିଷୟରେ ଆମେ ଆଲୋଚନା କଲେ, କାହାରି କାହା ସହିତ ତାଳ ତାଳ ଖାଉନି। ଏବଂ ଦିଲ୍ଲୀ ଯିବା ପୂର୍ବରୁ ଆପଣମାନଙ୍କୁ କହିଥିଲି, ତାଙ୍କୁ କୁହନ୍ତୁ ଗୋଟେ ଚିଠା ପ୍ରିପେୟାର କରିଦେବେ, ଗୋଟେ ଲିଷ୍ଟ ଏକାଥରେ ପଢ଼ିକି ମୁଁ କହିଦେବି। ତ ବର୍ତ୍ତମାନ ସୁଦ୍ଧା ବି ମୁଁ ଜାଣିପାରୁନି ଯେ କ'ଣ ବାସ୍ତବରେ ଏ ଘଟଣାଟେ ଘଟିଛି, କାହିଁକି ସେ ଏମିତି ଆଲିଗେସନ ଲଗାଉଛନ୍ତି, ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି। ନାଇଁ, ଜିଲ୍ଲା ନେତା ଦେଖନ୍ତୁ, ଜିଲ୍ଲାରେ ଯେଉଁମାନେ ବିଧାୟକମାନେ ଅଛନ୍ତି, ଆମର ଗୋଟେ ଡେରାବିଶ ବ୍ଲକ ଅଛି, ଡେରାବିଶ ବ୍ଲକର ଡେରାବିଶ ମହୋତ୍ସବ ହୁଏ, ଡିସେମ୍ବର 25 ତାରିଖରୁ ଆରମ୍ଭ ହୁଏ, ଡିସେମ୍ବର 31 ତାରିଖରେ ସରିଯାଏ। ଏଇ ସମୟ ତ ସବୁଆଡ଼େ ମହୋତ୍ସବ ହେଉଛି। ସେ ମହୋତ୍ସବର ନିୟମଟା ସେମାନେ ଯେଉଁ ତାଙ୍କର ଯେଉଁ ଅର୍ଗାନାଇଜିଂ କମିଟି ଅଛି, 25 ତାରିଖ ଦିନ ବିଧାୟକ ତାକୁ ଇନାଗୁରେଟ୍ କରିବେ ଏବଂ ଆଉ ଗୋଟେ ଦିନ ସବୁ ଦଳ ପାଇଁ ଗୋଟେ ଗୋଟେ ଦିନ ଥାଏ। 27 ତାରିଖଟା ବିଜୁ ଜନତା ଦଳ ପାଇଁ ସିଲେକ୍ଟ ହେଇଥିଲା। ସେଥିରେ ମାନ୍ୟବର ବିଧାୟକ ଆଳି ଆସିଥିଲେ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ମଧ୍ୟ ଆସିଥିଲେ।
ମାନ୍ୟବର ବିଧାୟକ ରାଜନଗର, ତାଙ୍କର ଟିକେ ସ୍ୱାସ୍ଥ୍ୟ ଠିକ୍ ନଥିଲା, ସେ ଆସିପାରିନଥିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ସବୁ ଅନ୍ୟମାନେ ମଧ୍ୟ ଥିଲେ। ତ ସମ୍ପର୍କ ଠିକ୍ ତ ସେମିତି ମୋର କିଛି କାହା ସହିତ ସମ୍ପର୍କ ଖରାପ ନାହିଁ। ନାଇଁ, ଏମିତି କିଛି କୌଣସି ନିୟମ ନାହିଁ। କିନ୍ତୁ ଯେହେତୁ ମୋତେ ସସ୍ପେଣ୍ଡ କରାଗଲା ବିନା ସୋକଜ୍ ନୋଟିସ୍ରେ, ଆଉ ସେ କଥା ଜାଣିଲି ମଧ୍ୟ ଗଣମାଧ୍ୟମ କିଛି ମାଧ୍ୟମରେ ଜାଣିଲି ଯେ ମୋତେ ଏମିତି ଗୋଟେ ସସ୍ପେଣ୍ଡ କରାହେଇଛି ଏବଂ ତା ସହିତ ମୋତେ ଜଣେ ଆଉ ଜଣେ କହିଲେ ଯେ ଏମିତି ଗୋଟେ ଘଟଣା ଘଟିଛି। ଏଇଠି ବସିକି ମୁଁ ଆଉ ଗୋଟେ କଥାବାର୍ତ୍ତା ଚାଲିଥିଲା, ସେଥିରୁ ମୁଁ ଜାଣିବାକୁ ପାଇଲି। ତ ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ ହେଲା। ନାଇଁ, ହେଇଥାଇପାରେ, ନ ବି ହେଇଥାଇପାରେ। କିନ୍ତୁ ଏଥିରେ ଯୋଡ଼ିବାକୁ ଚାହିଁ, ଆପଣ ଯେଉଁ କହିଲେ ଏମ୍ପି ପ୍ରାର୍ଥୀକୁ ମୁଁ ହରେଇଦେଲି, ଏମ୍ପି ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ପାଞ୍ଚଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସାଂସଦ ଯଦି କ୍ଷେତ୍ରଟା ଦେଖିବା ଆଉ ଦୁଇଟି ମିଶି ଯାଉଛି, ମାହାଙ୍ଗା ଆଉ ସାଲେପୁର। ତ ସାତଟାରେ ଯଦି ଏମ୍ପିଙ୍କ ଭୋଟ ଇଏଟା ଦେଖିବେ ବୋଧେ, ଯେହେତୁ ଏମ୍ପି ଯିଏ ଛିଡ଼ା ହେଇଥିଲେ ତାଙ୍କର ସେ ପୂର୍ବତନ ବିଧାୟକ ରାଜନଗର, ତାଙ୍କ ଇଏରୁ ସେ ଲିଡ୍ କଲେ, ବାକି ସବୁଠି ମାଇନସ୍ କଲେ। ଯଦି ପାଟକୁରା ତାଙ୍କୁ ମାନେ ମୁଁ ନୂଆ ଆସିକି ପାଞ୍ଚଟା ନିର୍ବାଚନ ମଣ୍ଡଳୀ ମାଇନସ୍ କଲି, ମାହାଙ୍ଗା ଗଲି, ସାଲେପୁର ଗଲି, ସେଠି ବି ମାଇନସ୍ କରିଦେଲି। ଆପଣ ଆଶ୍ଚର୍ଯ୍ୟ କରୁନାହାନ୍ତି? ସବୁଠୁ ହାଏଷ୍ଟ ମାଇନସ୍ ତ ମହାକାଳପଡ଼ାରେ ହେଇଛି। ସବୁଠୁ ହାଏଷ୍ଟ ମାଇନସ୍ ମହାକାଳପଡ଼ାରେ, 40,000 ଉପରୁ ମାଇନସ୍ ଏମ୍ପି ପ୍ରାର୍ଥୀ ଯିଏ ଲଢ଼ୁଥିଲେ, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି। ଆମେ ତ ଦେଖିଲେ ସବୁଠୁ ହାଏଷ୍ଟ ମାଇନସ୍ ସେଠି ହେଇଛି। ତାହେଲେ ଦଳ ବିରୋଧୀ କାର୍ଯ୍ୟ କିଏ କରିଥିଲା ତାହେଲେ ଆମେ କହିବା ସେଟା ବି ଦେଖିପାରିବେ ଆପଣ। ଆପଣ ଡାଟାଟାକୁ କେମିତି ଦେଖିବେ ଆପଣ? ଆଉ ଏମ୍ପି ପ୍ରାର୍ଥୀଙ୍କ ବିଷୟରେ ମୁଁ ଯେଉଁମାନେ ବି ଆଲିଗେସନ୍ ଲଗାଉଛନ୍ତି ଏମ୍ପି ପ୍ରାର୍ଥୀ, ମୁଁ ଜାଣିନି ମୋର ସମ୍ପର୍କ ଏମ୍ପି ପ୍ରାର୍ଥୀଙ୍କ ସହିତ, ଆପଣ ଆମ ପାରିବାରିକ ସମ୍ପର୍କ ଆମର। ତ ଏବଂ ଯେତେବେଳେ ମୁଁ ଇଲେକ୍ସନରେ ପ୍ରଚାର ପାଇଁ ଯାଉଥିଲି, ଆଗ ଏମ୍ପି ପ୍ରାର୍ଥୀଙ୍କ ପୁସିଂ କାର୍ଡ଼ରେ ଆଗ ତାଙ୍କ କଥା କହୁଥିଲି, ତାପରେ ମୋ କଥା କହୁଥିଲି। ଆମେ ପିଲାବେଳ ସାଙ୍ଗ, ଆମେ ମାନେ ସ୍କୁଲ ବି ନୁହେଁ, ଆମେ ଜନ୍ମ ହେଇଥିଲୁ ବୋଧେ ଆମେ ସାଙ୍ଗ ହିସାବରେ, ଆଗରୁ ଆଶୀର୍ବାଦ ହେଇଥିଲା ଆମେ ସାଙ୍ଗ ହଉ। ସ୍କୁଲ, କଲେଜ, ଇଞ୍ଜିନିୟରିଂ କଲେଜ, ଚାକିରି କରୁଥିଲୁ, ସବୁ ସେମ୍। ପୁଣି ଏମ୍ପିଙ୍କୁ ଟାଣିକି ଆଣିଲେ ଏବେ କିଏ କୁଚକ୍ରି ଗୋଷ୍ଠୀ ଯିଏ ବି ଥିବ, ମୋର ଏଠି ଜାଣିବା କିଏ ନବୀନ ବାବୁଙ୍କୁ ଡାଟାଟା କିଏ ଦେଉଛି, ଫିଡ୍ କରୁଛି କିଏ ତାଙ୍କ ମୁଣ୍ଡରେ, ଯାହାକୁ ସେ ପ୍ରୋସେସ୍ କରିକି ଏଇ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା ଜାଣ ନା। ବିଧାୟକ ଥିଲି, ବିଧାୟକ ଅଛି, ବିଧାୟକର ଦାୟିତ୍ୱ ତୁଲେଇବି ସେଇଟା, ତାପରେ ଦେଖିବା କ'ଣ ହବ। ଆଗ ବିପକ୍ଷରେ ଯେଉଁମାନେ ଆସିଥିଲେ, ମୁଁ କହିଲି ଦୁଇ ଚାରି ଜଣ ଲୋକଙ୍କୁ ଛାଡ଼ିଦେଲେ ବୋଧେ ଇଲେକ୍ସନ ସମସ୍ତେ ବିରୋଧ କରିଥିଲେ। ଯଦି ଆପଣ ଆପଣଙ୍କର ଜିଲ୍ଲା କରେସ୍ପଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ ଆଉ ସେ ଟିକେ ପାଟକୁରା ବୁଲିବେ, ଗୋଟେ ଲାଇଭ୍ କରିବେ। ଏମିତି ନୁହେଁ ଯେ ରେକର୍ଡ଼ିଂ କରିକି ଛାଡ଼ିଦେଲା, ଯାହା କରିବେ ଲାଇଭ୍ କରିଦେବେ। ଡାଟା, ତାଙ୍କ ଡାଟାଟା ନେବେ, ମୋତେ ବି ଡାକିଦେବେ, ସାମ୍ନାସାମ୍ନି ବସିବା, କିଏ କେତେ ଲଢ଼ିଥିଲା ଇଲେକ୍ସନ, କିଏ କେତେ ସପୋର୍ଟ କରିଥିଲା, ସେ ବିଷୟରେ ବି ଆମେ କଥା ହେଇପାରିବା। ମୋର ସେଥିରେ ବି ମାନେ ମୁଁ ପଛଘୁଞ୍ଚା ଦେଉନି। ଆପଣ ଆଣ୍ଟିପାର୍ଟି ଆକ୍ଟିଭିଟିସ୍ ତାକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ, ଆପଣ କରପସନକୁ କହିଲେ ଏକ୍ସପ୍ଲେନ୍ କରିପାରିଲେନି, ଆପଣ ବିଶ୍ୱାସଘାତକତା କଲେ ଏକ୍ସପ୍ଲେନ୍ କରିପାରିଲେନି, ଆପଣ କହିଲେ ମିଡ୍ ଡେ ଅପରେସନ୍ ତାକୁ କିଛି ଏକ୍ସପ୍ଲେନ୍ କରିପାରିଲେନି, ଆପଣ କହିଲେ ଏମ୍ପିକୁ ମୁଁ ହରେଇଲି, ତାର କିଛି ଏକ୍ସପ୍ଲେନେସନ୍ ଦେଇପାରିଲେ ନାହିଁ, ଆପଣ କହିଲେ ଲ୍ୟାଣ୍ଡ ଫ୍ୟାଣ୍ଡ କାମରେ କିଛି ଏପଟ ସେପଟ ହେଇଛି, ସେ ବିଷୟରେ କିଛି ଏକ୍ସପ୍ଲେନ୍ କରିପାରିଲେନି। ମୁଁ ତ ସେଇଟା ଦୁର୍ନୀତିଟା ବ୍ଲକରେ କମେଇ ଦେଇଛି, ଆପଣ ବି ବ୍ଲକ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ବି ପଚାରି ଦେଇପାରିବେ। ଯାହା କହୁଛି ଖୋଲାଖୋଲି ଭାବେ କହୁଛି। ଆପଣ ଶେଷରେ କହିଲେ ପାଟକୁରାବାସୀଙ୍କୁ ହଇରାଣ କରୁଛି, ତାକୁ ମଧ୍ୟ ଏକ୍ସପ୍ଲେନ୍ କରିପାରିଲେନି। ମୁଁ ତ ଆମେ ତ ପ୍ରଥମ ଥର, ମାନେ ମୁଁ ଜାଣିନି ଯଦି ବିଜେଡ଼ି ତ ଏଥରକ ଦୁର୍ଭାଗ୍ୟବଶତଃ କୌଣସି ଏମ୍ପି ଗୋଟେ ଜିତି ପାରିନଥିଲେ, କେନ୍ଦ୍ରାପଡ଼ା ପ୍ରାର୍ଥୀ ମଧ୍ୟ ହାରି ଯାଇଥିଲେ। ତାହେଲେ ମୁଁ ଯଦି ଏଇ ପ୍ରାର୍ଥୀକୁ ହରେଇଦେଲି, ତାହେଲେ ବାକି 20 ଜଣଙ୍କୁ କିଏ ହରେଇଲା? ତାର ତର୍ଜମା କରନ୍ତୁ ସେମାନେ। ପାଟକୁରାବାସୀ ନିଷ୍ପତ୍ତି ନେବେ, ମୁଁ ନିଷ୍ପତ୍ତି ନେବି ପାଟକୁରାରେ କିଏ ଭର୍ତ୍ତି ହେବ, କିଏ ଭର୍ତ୍ତି ହେବନି। କେତେ ବିରୋଧ ଆମେ ଦେଖିବାନି ସେଟା। ପ୍ରଥମେ ମୁଁ ରାଜନୀତିରେ ନଥିଲି, ମୁଁ ବାପାଙ୍କୁ ସହଯୋଗ କରିବା ପାଇଁ ଏରିଆରେ ବୁଲାବୁଲି କରୁଥିଲି। ବିଦେଶରେ ଥିଲି, ଫେରିକି ଆସିଲି। ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରସ୍ତାବ ଆସିଲା। ପ୍ରସ୍ତାବ ତ ସେପଟୁ ଆସିଥିଲା, ନବୀନ ବାବୁ ଦେଇଥିଲେ ପ୍ରସ୍ତାବଟା, ନବୀନ ବାବୁଙ୍କ ତରଫରୁ ଆସିଥିଲା। ଏବଂ ଏଇ ପ୍ରସ୍ତାବଟି ଯେହେତୁ ଆପଣ ରାଜନୀତି ଯେତେବେଳେ କରନ୍ତି, ଯେତେବେଳେ ନିର୍ବାଚନ ଲଢ଼ନ୍ତି, ଆପଣ ଏକା ଏକି କେବେ ଲଢ଼ନ୍ତିନି, ଆପଣଙ୍କ ଶୁଭେଚ୍ଛୁ ସମର୍ଥକ ମାନେ, ଯେଉଁ ସପୋର୍ଟର ମାନେ ଅଛନ୍ତି, ତାଙ୍କୁ ନେଇକି ଲଢ଼ନ୍ତି। ଏ କଥାଟି ମୁଁ ତାଙ୍କ ପାଖରେ ପକେଇଥିଲି। ବହୁ ମାସ ଆଲୋଚନା ଚାଲିଲା। ସେମାନେ ଟିକେ ତରତର କରୁଥିଲେ, ଆମେ କହିଲେ ନାଇଁ, ଟିକେ ଅପେକ୍ଷା କରନ୍ତୁ, ଆମେ କଥାବାର୍ତ୍ତା ହେଉଛୁ। ବହୁ ମାସ ଆଲୋଚନା ଚାଲିଲା ପରେ ଏ କଥାଟି ହେଲା। ତାପରେ ସମସ୍ତେ ରାଜି ହେଲେ। ଯେହେତୁ ସମସ୍ତେ ପାଟକୁରାବାସୀ କହିଲେ ଆପଣ ବିଜୁ ଜନତା ଦଳ ଜଏନ୍ କରନ୍ତୁ, ଆମେ ଜଏନ୍ କଲୁ। ଏବଂ ଜଏନ୍ କରିବା ଡେଟ୍ ବି ସମସ୍ତେ ଆମେ ମାର୍ଚ୍ଚ 7 ତାରିଖ ଜଏନ୍ କରିଥିଲୁ। ତ ଗୋଟେ ପ୍ରେସ୍ କନଫରେନ୍ସ ବି କିଏ ଜଣେ କହିଲେ 22 ମାସ ହେଲା ଆପଣ ମୋ ଉପରେ ନଜର ରଖିଥିଲେ ନା କ'ଣ? ତ 22 ମାସ ହିସାବଟା କଲେ 22 ମାସ କେବେ ହେଉଛି? ମାର୍ଚ୍ଚ 7 ତାରିଖ 2026ରେ ବୋଧେ 24 ମାସ ହେବ। ମାନେ ଏବେ ଜାନୁଆରୀ ହେଲା, ଜାନୁଆରୀ 7 ସରିଲା। ମାନେ ଜଏନ୍ କରିବା ଦିନଠୁ ନଜର ପକେଇଥିଲେ। କେତେବେଳେ କହୁଛନ୍ତି 3-4 ମାସ ହେଲା ନଜର ରଖିଥିଲୁ। ନବୀନ ବାବୁ ତ ମାସେ ଆଗରୁ ମୋତେ କହିଲେ, "How's your father?" ନାଇଁ, ସେମିତି କିଛି ଟ୍ରଷ୍ଟ କରିବା ଭୁଲ ନିଷ୍ପତ୍ତି କଥା ନୁହେଁ। ଆପଣ ଜଣେ ମୋତେ ପ୍ରସ୍ତାବ ଦେଲେ, ପ୍ରସ୍ତାବଟେ ମୁଁ ମୋ ଲୋକଙ୍କ ସହିତ ଆଲୋଚନା କରିକି, ପାଟକୁରାବାସୀଙ୍କ ସହିତ ଆଲୋଚନା କଲି, ଗ୍ରହଣ କଲି, ଇଲେକ୍ସନ୍ ଲଢ଼ିଲୁ, ଇଲେକ୍ସନ୍ ଜିତିଲୁ ଏବଂ ଦେଢ଼ ବର୍ଷ ହେଲା କାମ କରୁଛୁ। ପାଟକୁରାରେ ପିସି କଲଚରଟା ମୁଁ ବନ୍ଦ କରିଦେଇଛି। ବ୍ଲକରେ ଯେଉଁ କାମ ହେଉଥିଲା, ପିସି କଲଚର ବନ୍ଦ କରିଦେଇଛି, ସେଟା ହେଉନାହିଁ। ଆପଣ ସେଇଟା ଯାଇକି ତଦନ୍ତ ମଧ୍ୟ କରିପାରିବେ। ବ୍ଲକରେ ଆପଣ ଯାଆନ୍ତୁ, ମୁଁ ଯାହା କହୁଛି ଆପଣମାନେ ଖୋଲାଖୋଲି ଭାବେ କହୁଛି, ପାଟକୁରା ଯାଆନ୍ତୁ, କ୍ୟାମେରା ଲଗାନ୍ତୁ, ଲାଇଭ୍ ରେକର୍ଡ଼ିଂ କରନ୍ତୁ, ସେଟା ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ତ ଆର କୌଣସି ତଥ୍ୟ କିଛି ନାହିଁ। ମୁଁ ବର୍ତ୍ତମାନ ବି ଖଣ୍ଡନ କରୁଛି, ଏସବୁ ମିଥ୍ୟା ଅଭିଯୋଗ। ଜିଲ୍ଲାସ୍ତରୀୟ ବିଜେପି ନେତାଙ୍କ କଥା ମୁଁ କହିଦେଉଛି କ'ଣ କ'ଣ ପ୍ରୋଗ୍ରାମ ଥିଲା। ଜିଲ୍ଲା ସ୍ତରରେ ଗୋଟେ ଆମର ଗରଦପୁର ବ୍ଲକରେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି। ସେ ବିଦ୍ୟାଳୟର କାମ ଚାଲିଥିଲା ଏବଂ ବିଦ୍ୟାଳୟଟା ଆଉ ଗୋଟେ ଜାଗାରେ ଚାଲୁଥିଲା, କୁଦାନଗରୀ ପାଖରେ ଚାଲୁଥିଲା, ପରକଣା ଗ୍ରାମ, ଆମର ବେଡ଼ାରୀ ପଞ୍ଚାୟତ, ଗରଦପୁର ବ୍ଲକରେ ସେ ବିଦ୍ୟାଳୟର ବିଲ୍ଡିଂ କାମ ଚାଲିଥିଲା। ବହୁତ ଡିଲେ ହେଉଥିଲା। ତାଙ୍କର ଟିଚର୍ସ ମାନେ ଆସିଥିଲେ। ତାକୁ ଡିପାର୍ଟମେଣ୍ଟ ସହିତ କଥା ହେଇକି ତାକୁ ମୁଁ ସେ ବିଲ୍ଡିଂଟା ଯଥାଶୀଘ୍ର କାମ ସାରିଦେଲି। ଏଇଟା ବି ସମସ୍ତେ ଜାଣିବା ଦରକାର। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଇଏ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଆସିଥିଲେ, ଆମେ ଦୁଇ ଜଣ ସେଠି ଆଜି ଯୋଗ ଦେଇଥିଲୁ। ସେଟା ଗୋଟେ ପ୍ରୋଗ୍ରାମ। ସେଠି ଗୋଟେ ଆପଣ ଯଦି ଅନ୍ୟ ବିଜେପି କଥା କହୁଛନ୍ତି, ତାହେଲେ ମୁଁ କହିଦେଲି ମାନ୍ୟବର ସାଂସଦ ଆସିଥିଲେ। ତାପରେ ଆଉ ଗୋଟେ ପ୍ରୋଗ୍ରାମ ହେଇଥିଲା କିଛି ଦିନ ତଳେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟଙ୍କର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନା ହେଇଥିଲା। ସେଟା ଡେରାବିଶ ବ୍ଲକରେ ଗୋଟେ ସ୍କୁଲକୁ ସେମାନେ ଇଏ କରିଥିଲେ। ସେଠି ଆପଣ ଭିଡ଼ିଓ କନଫରେନ୍ସ ହେଇଥିଲା, ଆମେ ସମସ୍ତେ ବସିଥିଲୁ। ସେଠି ସାଂସଦ ଯିଏ ଅଛନ୍ତି, ତାଙ୍କ ପ୍ରତିନିଧି ଭାବେ ଯିଏ ମୋ ବିରୁଦ୍ଧରେ ଲଢ଼ୁଥିଲେ ବିଜେପି ପ୍ରାର୍ଥୀ, ସିଏ ମଧ୍ୟ ଆସିଥିଲେ। ଆମେ ଷ୍ଟେଜରେ ବସିଥିଲୁ, କଲେକ୍ଟର ମଧ୍ୟ ଥିଲେ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେଠି ଆମେ ଫଟୋ ଉଠା ଉଠି ହେଲୁ। କାରଣ ଆପଣ ଯେତେବେଳେ ସ୍କୁଲ ଯିବେ, ଯେଉଁ ଷ୍ଟାଚ୍ୟୁ ଥିବ ବରପୁତ୍ରଙ୍କର, ତାଙ୍କୁ ମାଲ୍ୟାର୍ପଣ କରିବେ, ତାପରେ ଇନାଗୁରେଟ୍ କରିବେ, ନଡ଼ିଆ ବାଡ଼େଇବେ। ତ ଯେହେତୁ ସେ ସାଂସଦ ପ୍ରାର୍ଥୀ ଥିଲେ, ଆମେ ମିଶିକି ଯାଇକି ସେଠି କଲୁ, ଷ୍ଟେଜରେ ବସିଥିଲୁ। ଏ ଦୁଇଟି ଇନସିଡେଣ୍ଟ ହେଇଛି, ଆଉ କିଛି ଇନସିଡେଣ୍ଟ ହେଇନି। ଆଉ ଯଦି କ'ଣ ହେଇଛି କୁହନ୍ତୁ। ରାଜ୍ୟସଭା ହିସାବଟା ମୁଁ କହୁଛି, ଚାରୋଟି ସିଟ୍ ଖାଲି ହେଉଛି। ଯଦି ଆପଣ କାଲକୁଲେସନ୍ କରିବେ, ଏମଏଲଏଙ୍କର ଯେଉଁ ଯେତିକି ନମ୍ବର ଅଛି, ଦୁଇଟି ତ ଭାରତୀୟ ଜନତା ଆରାମସେ ନେଇଯିବ, ଗୋଟେ ବିଜେଡ଼ି ଆରାମସେ ନେଇଯିବ, ଆଉ ଗୋଟେ ସିଟ୍ ଯିଏ ନେବା କଥା ନେବ। ଏଇଟା ହେଲା ଯେତିକି ଆମେ ସମସ୍ତେ ବୁଝୁଛେ। ତ ରାଜ୍ୟସଭା ମୁଁ କାହା ସହିତ ଭେଟିନି। ପ୍ରଥମ ଜିନିଷ ହେଲା, ଯାହା ନାଁ କହୁଛନ୍ତି, ମୁଁ ତାଙ୍କ ସହିତ ବି କେବେ ଭେଟିନି, ଦେଖା ହେଇନି କେବେ ମୁଁ। ନାଇଁ, ଏମିତି ମୁଁ କିଛି ଚର୍ଚ୍ଚା ପାଇନି। ମୁଁ କହୁଛି, ମୁଁ ତ ନୂଆ ବିଧାୟକ ନା, ଏଇଟା ଯେଉଁମାନେ ବରିଷ୍ଠ ସେମାନେ ନିଷ୍ପତ୍ତି ନେବେ, ଦଳ ନିଷ୍ପତ୍ତି ନେବ। ଦେଖନ୍ତୁ, ବାପା ଜଣେ ବହୁତ ବରିଷ୍ଠ ନେତା ଓଡ଼ିଶା ରାଜ୍ୟର ଏବଂ ନ୍ୟାସନାଲ ଲେଭେଲରେ ବି ତାଙ୍କୁ ଚିହ୍ନିଛନ୍ତି। ଲୋକ ଆସନ୍ତି, ଲୋକ ଭେଟନ୍ତି। ଆଗରୁ ମଧ୍ୟ ଆମେ ଛୋଟ ହେଇଥିଲୁ, ପିଲାବେଳୁ ଦେଖୁଛୁ ଲୋକ ଭେଟୁଛନ୍ତି। ଆମେ ଚାକିରି କଲାବେଳେ ମଧ୍ୟ ପିଲା ଲୋକ ନେତାମାନେ ଭେଟୁଛନ୍ତି, ରାଜନୀତିରେ ପଶିଲେ ଲୋକ ଭେଟୁଛନ୍ତି, ଏବେ ବି ଭେଟୁଛନ୍ତି, ଆଗକୁ ମଧ୍ୟ ଭେଟିବେ। ସେଟା ତାଙ୍କର ବ୍ୟକ୍ତିଗତ ସମ୍ପର୍କ ନା। ଆପଣ ଏତେ ବର୍ଷ ରାଜନୀତି କଲେ, ଆମେ ଯେତେବେଳେ ବିଧାନସଭାରେ ସମସ୍ତେ ବସୁଛୁ, ଅନ୍ୟ ଦଳର ନେତାମାନେ, ଆମେ ଲବିରେ କଥା ହଉନୁ ତାଙ୍କ ସହିତ ବସିକି? ଆମେ କମିଟିରେ ମଧ୍ୟ ଅଛୁ, କମିଟିରେ ଅନ୍ୟ ଦଳର ନେତା ନାହାନ୍ତି, ତାଙ୍କ ସହିତ ଆମେ କମିଟି ଟୁର୍ରେ ବି ଯାଇଛୁ। ଆମେ ପଶ୍ଚିମ ଓଡ଼ିଶା ମୁଁ ଯାଇଥିଲି, ସେଠି କଂଗ୍ରେସର ବିଧାୟକମାନେ ଥିଲେ, ଭାରତୀୟ ଜନତା ପାର୍ଟି ଥିଲେ, ବିଜୁ ଜନତା ଦଳ ମଧ୍ୟ ଥିଲେ। ତ ସେଇ ସମ୍ପର୍କଟା ଆପଣ ଏଥିରେ ଟାଣିବା ଦ୍ୱାରା ଠିକ୍ ହେବନି। ନାଇଁ, ଦେଖନ୍ତୁ, ଯାହା ନାଁ ସବୁ ନେଲେ ସେ ତ ପୁରଖା ନେତା ସମସ୍ତେ। ବହୁ ଘଟଣା ଆଗରୁ ଘଟିଯାଇଛି, ସେ କଥା ମୁଁ ଯାଉନି। କିନ୍ତୁ କେନ୍ଦ୍ରାପଡ଼ା ଅନ୍ୟମାନେ ବି ନେତା ଅଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ଯେଉଁ ନେତା ଅଛନ୍ତି, ମୋତେ ଲାଗୁନି ଏମିତି କିଛି ଆପଣ ଯେଉଁ କଥାଟି କହୁଛନ୍ତି ତାର କୌଣସି ମାନେ ଠିକ୍ ଅଛି। ଏଇ ବର୍ତ୍ତମାନ ଆଲୋଚନାରେ ଆମେ ଖାଲି ଆମେ ଭିଡ଼ିକି ଆଣୁଛେ ଅନ୍ୟ ଅନ୍ୟ ଜିନିଷକୁ। ଏଇ ଆଲୋଚନା କିଏ ଫିଟ୍ ହବ ଏଠି? କିଛି ଫିଟ୍ ହଉନାହାନ୍ତି। ନାଇଁ, ଜିଲ୍ଲାରେ ମୁଁ ଯାଉଛି। ହଁ, କ'ଣ ପାଇଁ ହେଇଛି ମୁଁ ପଚାରିଛି, କାହିଁକି ନେଲେ କାର୍ଯ୍ୟାନୁଷ୍ଠାନ? 15 ଜାନୁଆରୀରୁ ନେଇକି ସବୁ ଯାକ ଅଲଗା ଅଲଗା କଥା କହିଛନ୍ତି। କାହା କୋଉ କଥା କାହା ସହିତ ମେଳି ଖାଉନି। ଯେଉଁ ସ୍ପୋକ୍ସ ପର୍ସନ୍ ଆସିଲେ, ସିଏ ଗୋଟେ କଥା, ଇଏ ଗୋଟେ କଥା, ସେ ଗୋଟେ କଥା, ଇଏ ଗୋଟେ କଥା। ଏବଂ ଫାଇନାଲି ଆପଣ ଦେଖିବେ, ମାନ୍ୟବର ସଭାପତି ମହୋଦୟ ସିଏ ଲାଷ୍ଟକୁ କହିଲେ ଯେ ନାଇଁ, ପାଟକୁରାବାସୀଙ୍କୁ ହଇରାଣ କରୁଥିଲା।